Hello students, welcome to my YouTube channel. ଆମର ଭିଡ଼ିଓଟା କ'ଣ ହେଲା? ଏ ଭିଡ଼ିଓଟା ହେଲା ଆମର କେଉଁ ଉପରେ ଆଧାରିତ? ଅଷ୍ଟମ ଶ୍ରେଣୀ ଗଣିତର ଅଧ୍ୟାୟ 2 ପରୀମେୟ ସଂଖ୍ୟା। ଠିକ୍ ଅଛି, ତମର ଯିଏ ବି ଭିଡ଼ିଓ ଦେଖୁଛ ନିଜ ନିଜ ବହି କାଢ଼ି ନିଅ, ପ୍ଲସ୍ କ'ଣ କର ନା ନୋଟବୁକ୍, ନିଜ ନିଜ ନୋଟ୍ ଖାତା ଯିଏ ଯାହା କରିଛନ୍ତି ନୋଟ୍ ଖାତା ବାହାର କରିନିଅ, ନ କଲେ ପରେ ଦେଖିନେବ। ଠିକ୍ ଅଛି, ଭିଡ଼ିଓଟା ଦେଖିନିଅ, ପରେ ତୁମେ ବହି କାଢ଼ିକି ଦେଖିନେବ। ଠିକ୍ ଅଛି, ଆମର ଏଇଟା କ'ଣ ହେଲା? ଆମର ପରୀମେୟ ସଂଖ୍ୟାର ପ୍ରଥମ ଅନୁଶୀଳନୀ 2A। ଠିକ୍ ଅଛି, ଆମର ଅନୁଶୀଳନୀ 2A ପାଇଁ ଯାହା ଆମର ଦରକାର ଥିଲା ଥିଓରି ଆମର ପଢ଼ିଛନ୍ତି। ଠିକ୍ ଅଛି, ସେଦିନ ଆମର ଫାଷ୍ଟ ଯେଉଁ ଭିଡ଼ିଓଟା ଅଛି ସେଥିରେ ଦେଖିନେବ, ପରୀମେୟ ସଂଖ୍ୟାର ପ୍ରଥମ ଭିଡ଼ିଓଟା ଯେଉଁ ଅଛି ସେଇଟା ଦେଖିନେବ। ଏଇଟା ହେଉଛି ଦ୍ୱିତୀୟ ଭିଡ଼ିଓ ପରୀମେୟ ସଂଖ୍ୟାର ଅନୁଶୀଳନୀ 2A। ଠିକ୍ ଅଛି, ତାହେଲେ ଆମେ ଦେଖିବା ଅନୁଶୀଳନୀ 2A ଦେଖିବା। ତା ଆଗରୁ ମୁଁ କହି ରଖିବାକୁ ଚାହିଁବି, ଠିକ୍ ଅଛି, କିଛି ପୂର୍ବ ପାଠର ପୁନରାବୃତ୍ତି କରିନେବା, କିଛି ଦେଖିନେବା ଆମେ କ'ଣ କ'ଣ ପଢ଼ିଥିଲେ। ପରୀମେୟ ସଂଖ୍ୟା କ'ଣ ଦେଖିଥିଲେ? ଠିକ୍ ଅଛି, ପରୀମେୟ ସଂଖ୍ୟା ଦେଖିଥିଲେ ଆମେ କ'ଣ, ତାପରେ କ'ଣ ଦେଖିଥିଲେ ଆମେ? କ'ଣ ଦେଖିଥିଲେ? ସଂଖ୍ୟା କେତେ ପ୍ରକାର ଦେଖିଥିଲେ ଆମେ? କ'ଣ କ'ଣ ଦେଖିଥିଲେ? ଗୋଟେ ଥିଲେ ଗଣନ ସଂଖ୍ୟା ଦେଖିଥିଲେ ବା ବାସ୍ତବିକ ସଂଖ୍ୟା, ଗଣନ ସଂଖ୍ୟା ବା ବାସ୍ତବିକ ସଂଖ୍ୟା ଦେଖିଥିଲେ, ସମ୍ପ୍ରସାରିତ ବାସ୍ତବିକ ସଂଖ୍ୟା ଦେଖିଥିଲେ, ତାପରେ ଆମର ପୂର୍ଣ୍ଣ ସଂଖ୍ୟା ଦେଖିଥିଲେ, ତାପରେ ପରୀମେୟ ସଂଖ୍ୟା ଦେଖିଥିଲେ। ପରୀମେୟ ସଂଖ୍ୟା ଏସବୁଥିରେ ପ୍ରତ୍ୟେକ ଯେଉଁ ରହିଲା ଆମର ଗଣନ ସଂଖ୍ୟା ରହିଲା ବା ସ୍ୱାଭାବିକ ସଂଖ୍ୟା, ଆଉ ତାପରେ ରହିଲା ପୂର୍ଣ୍ଣ ସଂଖ୍ୟା, ଇଏ ଯେଉଁ ଏଟା ଯେଉଁ ପଢ଼ିଲେ ପରୀମେୟ ସଂଖ୍ୟା, ପ୍ରତ୍ୟେକର ଆମେ ତିନିଟା କ'ଣ ନା ନିୟମ ଦେଖିଥିଲେ। ଗୋଟେ ହେଲା କ'ଣ ନା ଆମର ରହିଲା ସମୃଦ୍ଧି ନିୟମ, ଗୋଟେ ରହିଲା ସମୃଦ୍ଧି ନିୟମ ଗୋଟେ, ତାପରେ ରଖିଥିଲେ କ୍ରମ ବିନିମୟ ନିୟମ, ତାପରେ ସହଯୋଗୀ ନିୟମ। ତିନିଟା ଯାକ ନିୟମ ଦେଖିଥିଲେ। ଠିକ୍ ଅଛି, ତିନିଟା ଯାକ ନିୟମ ଯେଉଁମାନେ ନ ଜାଣିଛ ପ୍ରଥମ ଭିଡ଼ିଓଟା ଦେଖିନେବ। ଠିକ୍ ଅଛି, ପରୀମେୟ ସଂଖ୍ୟାର ଆମର ଯେଉଁ ପ୍ରଥମ ଭିଡ଼ିଓଟା ଅଛି, ପ୍ରଥମ ଭିଡ଼ିଓଟା ଦେଖିନେବ। ଦେଖିନେଲେ ମୁଁ କ'ଣ ପୁରା ଡିଟେଲ୍ସ ପଢ଼େଇଛି। ଠିକ୍ ଅଛି, କାହାକୁ ଆମର କହିବା ସମୃଦ୍ଧି ନିୟମ କେଉଁଟା କହିବା, ତାର ଯୋଗ କ୍ରିୟା, ବିୟୋଗ କ୍ରିୟା, ଗୁଣନ କ୍ରିୟା, ଭାଗ କ୍ରିୟାରେ ପ୍ରତ୍ୟେକ ସଂଖ୍ୟାର ଆମେ ଦେଖିଥିଲେ, ଉଦାହରଣ ନେଇକି ଦେଖିଥିଲେ। ତାପରେ ଆମର ହେଲା ସହଯୋଗୀ ନିୟମ ଆଉ କ୍ରମ ବିନିମୟ ନିୟମ, ତିନିଟା ଯାକ ନିୟମର ଉଦାହରଣ ନେଇକି ଆମେ ଭଲକି ଦେଖିଥିଲେ। ତାପରେ ଆମେ କ'ଣ ଦେଖିଥିଲେ? ତାପରେ ଦେଖିଥିଲେ ଆମେ କ'ଣ ନା ଯୋଗାତ୍ମକ ବିଲୋମୀ, ଗୁଣନାତ୍ମକ ଅଭେଦ, ଏସବୁ ଆମେ ଦେଖିଥିଲେ। ତାପରେ ଶୂନଟା, ଶୂନ କ'ଣ ପାଇଁ ବ୍ୟବହାର କରାଯାଏ, ତାପରେ ଏକ କ'ଣ ପାଇଁ ବ୍ୟବହାର କରାଯାଏ, ଏସବୁ ଦେଖିଥିଲେ। ଠିକ୍ ଅଛି, ପ୍ରତ୍ୟେକ ଯିଏ ବି ଏ ବିଷୟରେ କିଛି ନ ଜାଣିଥିବ ପ୍ରଥମ ଭିଡ଼ିଓଟା ଦେଖିନେବ। ପ୍ରଥମ ଭିଡ଼ିଓ ଦେଖିନେଲେ ନିଜର ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ ଆଉ ଆମେ ଅନୁଶୀଳନୀ 2 ଏଟା ଭଲସେ କରିପାରିବା। ଠିକ୍ ଅଛି, ତାହେଲେ ଯିବ, ତାହେଲେ ଚାଲ ଆମେ ଦେଖିବା ଅନୁଶୀଳନୀ 2 ଏଟା କରିବା। ତାହେଲେ ଆମେ ଦେଖିବା ପରୀମେୟ ସଂଖ୍ୟାର ଅନୁଶୀଳନୀ 2A ବା ଏଇଟା ପ୍ରଥମ ଅନୁଶୀଳନୀ ଏକ୍ସରସାଇଜ, ପ୍ରଥମ ଏକ୍ସରସାଇଜଟା 2A। ଠିକ୍ ଅଛି, ତିନିଟା ଏକ୍ସରସାଇଜ ଅଛି, ତିନିଟା ଯାକ ଏକ୍ସରସାଇଜ କରିବା, କିନ୍ତୁ ଆମେ ଏଇଟା ଆମର ପ୍ରଥମ ଅନୁଶୀଳନୀ 2A। ତା ଦେଖିବା, ନିଜ ନିଜ ବହି ଦେଖ କ'ଣ ଦିଆହେଇଛି, କୋଶ୍ଚିନ୍ କ'ଣ ଅଛି। 1 ନମ୍ବର କୋଶ୍ଚିନ୍, 1 ନମ୍ବର କୋଶ୍ଚିନ୍ରେ କ'ଣ ଦିଆହେଇଛି? ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ଠିକ୍ ଅଛି, ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ତ ଆମର ପ୍ରଥମ ଭିଡ଼ିଓଟା ଦେଖିନେବ ଯୋଗାତ୍ମକ ବିଲୋମୀ କ'ଣ। ଠିକ୍ ଅଛି, ତମର ପ୍ରଥମ ଭିଡ଼ିଓଟା ଦେଖିନେବ ଯୋଗାତ୍ମକ ବିଲୋମୀ କହିଲେ କ'ଣ ବୁଝ। ଯୋଗାତ୍ମକ ବିଲୋମୀ କହିଲେ ମନେକର ଗୋଟେ ସଂଖ୍ୟା ଦିଆହେଇଛି, ମନେକର ଆମେ ଉଦାହରଣ ସ୍ୱରୂପ ଗୋଟେ ସଂଖ୍ୟା ନେଲେ 1, ଏଥିରେ କେତେ ମିଶେଇଲେ ଶୂନ ହେବ। ଠିକ୍ ଅଛି, 1ରେ କେତେ ମିଶେଇଲେ ଶୂନ ହେବ ମାନେ ମିଶାଣ ରହିବ, କେତେ ମିଶେଇଲେ ଶୂନ ହେବ, ଯୋଗାତ୍ମକ ବିଲୋମୀ ଯେହେତୁ କ'ଣ କୁହାଯାଇଛି ଯୋଗାତ୍ମକ ବିଲୋମୀ, ତ ମିଶାଣ ରହିବ। ଠିକ୍ ଅଛି, ବିୟୋଗାତ୍ମକ ବିଲୋମୀ ନୁହଁ, ଯୋଗାତ୍ମକ ବିଲୋମୀ, ତ ମିଶାଣ ରହିବ। 1ରେ କେତେ ମିଶେଇଲେ ଶୂନ ହେବ? -1 ମିଶେଇଲେ ଶୂନ ହେବ। ଠିକ୍ ଅଛି, 1ରେ -1 ମିଶେଇଲେ ଶୂନ ହେବ। ଏଠି ବୁଝ, ତୁମ ପାଖରେ ଟଙ୍କାଟେ ଥିଲା, ତୁମେ ଟଙ୍କାଟେ ଧାର ଆଣିଲ, ତ କେତେ ହେଲା? ସୁଝିଗଲା, ଟଙ୍କାଟେ ଟଙ୍କାଟେ ପଳେଇଲା, ଶୂନ ରହିଲା। ଠିକ୍ ଅଛି, ତ ଗୋଟେ ଦତ୍ତ ସଂଖ୍ୟା ଦିଆହେଇଛି, ଦତ୍ତ ସଂଖ୍ୟାରେ କେତେ ମିଶେଇଲେ ଶୂନ ହେବ, ତ କ'ଣ କରିବ ନା ସେଇ ସଂଖ୍ୟାର ଯେଉଁ ଆମର ପ୍ଲସ୍ ଥିଲେ ତାକୁ ମାଇନସ୍ କରିଦେବ, କିମ୍ବା ମାଇନସ୍ ଥିଲେ ତାକୁ ପ୍ଲସ୍ କରିଦେବ। ଠିକ୍ ଅଛି, ତ ଆମେ ଦେଖିବା କ'ଣ ଦେଖିବା, ଆମର ଅନୁଶୀଳନୀ 1 ଦେଖିବା। 1ର ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର ବୋଲି ଦେଇଛି। ତ ଆମେ ଫାଷ୍ଟ I ଦେଖିବା, ଆଇରେ କ'ଣ ଅଛି? ଫାଷ୍ଟ ଆଇରେ ଯେ ଦେଇଛି କ'ଣ ସଂଖ୍ୟାଟା କ'ଣ ଦେଇଛି? 2/8। ଆର ଯୋଗାତ୍ମକ ବିଲୋମୀ କେତେ ଲେଖିବା? ଆଉ ଯୋଗାତ୍ମକ ବିଲୋମୀ କେତେ ହେବ? ଏଥିରେ କେତେ ମିଶାଇଲେ ହେବ ଶୂନ ହେଇଯିବ? ତ ଏଥିରେ ଆମେ ଯଦି -2/8 ମିଶାଇବା ତ ଇଏ କ'ଣ ହେଇଯିବ? ଶୂନ ହେଇଯିବ। ତ ଆମ ଉତ୍ତର କ'ଣ ହେଲା? -2/8। ଉତ୍ତର ହେଲା ଆମର -2/8। ସିଧା ଏଠି ଆମେ ମିଶାଣ ଫେଣ କରିବା କିଛି ଦରକାର ବି ନାହିଁ।
ଠିକ୍ ଅଛି। ଯଦି ଆମର ଚିହ୍ନ ପ୍ଲସ୍ ଥିବ, ଏଟା ମାଇନସ୍ କରିଦେବ, ମାଇନସ୍ ଥିଲେ ପ୍ଲସ୍ କରିଦେବ। ଠିକ୍ ଅଛି। ତ 2 ନମ୍ବର ଦେଖିବା, ଯୋଗାତ୍ମକ ବିଲୋମୀ ଏଟା। ଠିକ୍ ଅଛି। ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ଅଭେଦ ଅଛି, ଗୁଣନାତ୍ମକ ଅଭେଦ ବି ଅଛି। ତାପରେ କ'ଣ ଅଛି? ଆମେ ଧୀରେ ଧୀରେ ଗୋଟେ ଗୋଟେ ଦେଖିବା। ତାପରେ ହେଲା ସେକେଣ୍ଡ I ଦେଖିବା କ'ଣ ଦେଇଛି। ତାପରେ ସେକେଣ୍ଡ ନମ୍ବର କ'ଣ କୋଶ୍ଚିନ୍ଟା ଦେଇଛି? -5/9, -5/9ରେ କେତେ ମିଶାଇଲେ ଶୂନ ହେବ, ବା -5/9ର ଯୋଗାତ୍ମକ ବିଲୋମୀ କେତେ? -5/9ରେ ଯଦି ଆମେ 5/9 ମିଶାଇବା ତ ସେ ଶୂନ ହେଇଯିବ। ଠିକ୍ ଅଛି। ତ ସେ ଶୂନ ହେଇଯିବ, ମିଶାଇକି ଦେଖିବ। ଠିକ୍ ଅଛି, ଶୂନ ହେଇଯିବ। ତାର ଉତ୍ତରଟା କ'ଣ ହେଲା ଆମର? 5/9। ଠିକ୍ ଅଛି, 5/9। ଯଦି ନ ଜାଣିପାରୁଛ, ଏଠି ମିଶାଇକି ଦେଖାଇ ଦେଉଛି। ଇଏ ଗୋଟେ ଭଗ୍ନ ସଂଖ୍ୟା, ଇଏ ଗୋଟେ ଭଗ୍ନ ସଂଖ୍ୟା, ବା ଇଏ ଗୋଟେ ପରୀମେୟ ସଂଖ୍ୟା, ଇଏ ଗୋଟେ ପରୀମେୟ ସଂଖ୍ୟା। ତ ଆମେ ଦେଖିବା, ଆମେ ପରୀମେୟ ସଂଖ୍ୟା ଯେହେତୁ ପଢ଼ୁଛେ, ସେଥିପାଇଁ ଏଠି ଆମେ ଭଗ୍ନ ସଂଖ୍ୟା ବୋଲି କହିବାନି, ଆକୁ ପରୀମେୟ ସଂଖ୍ୟା କହିବା। ପରୀମେୟ ସଂଖ୍ୟା କହିଲେ ଦେଖ, ଏଠି ମିଶାଇବା, କେମିତି ମିଶାଇବା? ତ ତଳମାନଙ୍କ ଲସାଗୁ ନେବା। ଲସାଗୁ ହେଲା କେତେ? 9। ଏଠି 9 ଅଛି, ଏଠି 9 ଅଛି, ତ ଲସାଗୁ 9 ନେଇଗଲେ ଇଏ ରହିଲା 5 ପ୍ଲସ୍ 5। ଠିକ୍ ଅଛି। -5 ପ୍ଲସ୍ 5 କେତେ ହେଲା? 0। 0/9 ସମାନ 0। ଠିକ୍ ଅଛି। ଯଦି 9/0 ହେଇଥାନ୍ତା, ତାର ନିରର୍ଥକ, ତାର କିଛି ମୂଲ୍ୟ ରହିବନି। ତଳ ଯେଉଁ ହରଟା ରହିବ, ଏଟା ଲବ, ଏଟା ହର, ହର କେବେ ବି ଶୂନ ରହିବ ନାହିଁ, ଶୂନ ରହିଲେ ନିରର୍ଥକ ହେଇଯିବ। ଠିକ୍ ଅଛି। ତ କ'ଣ ହେଲା? ଏଟା ଶୂନ ହେଲା। ତ ଆମର ଉତ୍ତର କ'ଣ ହେଲା? 5/9। ଠିକ୍ ଅଛି। ତାପରେ ଆମେ କ'ଣ ଦେଖିବା? ଥାର୍ଡ଼ I ଦେଖିବା। ଥାର୍ଡ଼ I କ'ଣ ଦେଇଛି କୋଶ୍ଚିନ୍ଟା? -6/5ର ଯୋଗାତ୍ମକ ବିଲୋମୀ, -6 ବାଇ, ଏଟା ସରି, ଏଇଟା ଏମିତି ଲେଖା ହେଇନି, -6 ବିଭକ୍ତକ -5। ଠିକ୍ ଅଛି। କୋଶ୍ଚିନ୍ଟା ବୁଝ, ଏଠି କ'ଣ ଦେଇଛି? -6 ବାଇ -5। ଠିକ୍ ଅଛି। ଉପରେ ମାଇନସ୍ ଅଛି, ତଳେ ମାଇନସ୍ ଅଛି। ଠିକ୍ ଅଛି। ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ଠିକ୍ ଅଛି। ମାଇନସ୍ ମାଇନସ୍ କ'ଣ ହେଲା? କ୍ୟାନସେଲ୍ ହେଇଗଲା। ତ ଇଏ କେତେ ଆସିଲା? 6/5। ଆକ୍ଚୁଆଲ୍ ଦିଆହେଇଛି କ'ଣ? 6/5। ଆର ଯୋଗାତ୍ମକ ବିଲୋମୀ କେତେ ହେବ? -6/5। ଏଇଟା ହେଲା ଆମର ଉତ୍ତର। ଠିକ୍ ଅଛି। ଯେଉଁ ଦେଇଛି -6 ବାଇ -5, ଏଠି ତଳ ଉପରେ ମାଇନସ୍ ଅଛି, ତଳେ ମାଇନସ୍ ଅଛି, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ। ତ ଆମକୁ ଦେଇଛି କ'ଣ? ଦତ୍ତ ଦେଇଛି 6/5 ଦେଇଛି, ମାନେ ଏଟା ପ୍ଲସ୍ ଦେଇଛି। ଏଠି ଓଲଟେଇକି ତୁମକୁ ଭୁଆଁ ବୁଲେଇବା ପାଇଁ, ଠିକ୍ ଅଛି, ତୁମକୁ ଏଠି କନଫ୍ୟୁଜ୍ କରିବା ପାଇଁ, ଭୁଆଁ ବୁଲେଇବା ପାଇଁ କେବଳ ଉପରେ ମାଇନସ୍ 6, ତଳେ -5 କରିଦେଇଛି, ମାଇନସ୍ ମାଇନସ୍ କରିଦେଇଛି। ଏଠି ଭୁଆଁ ବୁଲେଇ ଦେଉଛି ପିଲାମାନଙ୍କୁ। ତ କ'ଣ କରିବ ନା, -6 -5 କଲେ କ'ଣ? ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇ କ'ଣ ହେଲା? ପ୍ଲସ୍ ହେଇଗଲା, 6/5 ହେଇଗଲା। ତ ଏହାର ଯୋଗାତ୍ମକ ବିଲୋମୀ କେତେ? -6/5। ଠିକ୍ ଅଛି। ତ ଏହାର ଉତ୍ତରଟା ଏଇଟା ହେଲା। ତାପରେ ଆମେ ଦେଖିବା 4 ନମ୍ବରଟା ଦେଖିବା। 4 ନମ୍ବର କ'ଣ ଦେଇଛି? 4 ନମ୍ବର ଦେଇଛି 2 ବାଇ -9। ଠିକ୍ ଅଛି। କ'ଣ ଦେଇଛି? 2 ବାଇ -9। କ'ଣ ଦେଇଛି ନା 2 ବାଇ -9। ଏଟାକୁ କ'ଣ କରିବ ନା, ତ 2 ବାଇ -9 ଲେଖିବନି, ସବୁବେଳେ ଲେଖିବ କ'ଣ? -2/9 ଲେଖିବ। ଠିକ୍ ଅଛି। ତ ଏଟା ବି ଲେଖିଲେ ଚଳିବ। ଠିକ୍ ଅଛି। ଆର ଉତ୍ତର ତାହେଲେ କ'ଣ ହେବ? ପ୍ଲସ୍ ଲେଖିଦେବ 2/9। ଏଟା ହେଲା ତାର ଉତ୍ତର। ଏଇଟା ହେଲା କ'ଣ ଆର, ଏଇଟା ହେଲା ଯୋଗାତ୍ମକ ବିଲୋମୀ। ଠିକ୍ ଅଛି। କିନ୍ତୁ ଏଇ କୋଶ୍ଚିନ୍ଟାକୁ ତୁମେ ସବୁବେଳେ ଦେଖିବ, ହେଲା କି? ଏଇଟା ସବୁବେଳେ ପିଲାଙ୍କୁ ଭୁଆଁ ବୁଲାଇବା ପାଇଁ ବା କନଫ୍ୟୁଜ୍ କରିବା ପାଇଁ ଏମିତି ଦେଇଥାଏ। ପରୀକ୍ଷାରେ ପଡ଼ିଥିବ 2 ନମ୍ବରିଆ କୋଶ୍ଚିନ୍, ଏହାର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର, ନିଶ୍ଚୟ ପଡ଼ିବ। ଏମିତି କୋଶ୍ଚିନ୍ ଗୋଟେ ନିଶ୍ଚୟ ପଡ଼ିବ। -6 ବାଇ -5। ତ ଏଇ ଜାଗାରେ କ'ଣ କରିବ ନା, ଉପରେ ମାଇନସ୍ ଅଛି, ତଳେ ମାଇନସ୍ ଅଛି, କ୍ୟାନସେଲ୍ କରିଦେବ। କ୍ୟାନସେଲ୍ କରିଦେଲେ ଏଇଟା ପ୍ଲସ୍ ହେଇଗଲା 6/5। 6/5 ହେଲେ ତ -6/5 ତାର ଉତ୍ତର। ଠିକ୍ ଅଛି। 4 ନମ୍ବର ଗଲା। ତାପରେ 5 ନମ୍ବର ଦେଖିବା। 5ରେ କ'ଣ ଦେଇଛି? 19 ବାଇ -6। 19 ବାଇ -6ର ଯୋଗାତ୍ମକ ବିଲୋମୀ କେତେ ହେଲା? 19/6। ଠିକ୍ ଅଛି। ଏଇଟା ହେଲା ତାର ଯୋଗାତ୍ମକ ବିଲୋମୀ। ତାପରେ ଦେଖିବା ଆମେ 1 ନମ୍ବର ସରିଗଲା, 2 ନମ୍ବର ଦେଖିବା। ତାହେଲେ ଆମେ 2 ନମ୍ବର କୋଶ୍ଚିନ୍ ଦେଖିବା। 2 ନମ୍ବର କୋଶ୍ଚିନ୍ଟା ଦେଖ କ'ଣ ଲେଖା ହେଇଛି। ନିମ୍ନସ୍ଥ ସଂଖ୍ୟାମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ଆମେ ଏବେ ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କଲେ। ଯୋଗାତ୍ମକ ବିଲୋମୀ ମାନେ କ'ଣ? ଦତ୍ତ ସଂଖ୍ୟାରେ ଯେଉଁ ସଂଖ୍ୟା ଦେଇଥିବ ସେଥିରେ କେତେ ମିଶାଇଲେ ଶୂନ ହେବ। କିନ୍ତୁ ଗୁଣନାତ୍ମକ ବିଲୋମୀ କ୍ଷେତ୍ରରେ କ'ଣ ହେବ? ଦତ୍ତ ସଂଖ୍ୟାରେ କେତେ ଗୁଣିଲେ 1 ହେବ। ଠିକ୍ ଅଛି। ଶୂନ ତ ହେବନି ନା। ଦତ୍ତ ସଂଖ୍ୟାରେ ତ ଯେଉଁ ସଂଖ୍ୟା ଦେଇଛି ତ ଶୂନ ଗୁଣି ଦେଲେ ଶୂନ ହେଇଯିବ, କିନ୍ତୁ ଶୂନ ନୁହେଁ। ଗୁଣନାତ୍ମକ ବିଲୋମୀ କହିଲେ ଦତ୍ତ ସଂଖ୍ୟାରେ କେତେ ଗୁଣିଲେ 1 ହେବ। ଠିକ୍ ଅଛି। ତ ଆମେ ଉଦାହରଣ ନେଇକି ବା କୋଶ୍ଚିନ୍ଟା ଦେଖିଦେବା। ଫାଷ୍ଟ କୋଶ୍ଚିନ୍ଟା କ'ଣ ଅଛି? -13। ଠିକ୍ ଅଛି। -13 ଅଛି, ଖାଲି 13 ନୁହଁ, -13 ଅଛି, ଋଣାତ୍ମକ -13। ଏଥିରେ କେତେ ଗୁଣିଲେ 1 ହେବ? ତ ଏଥିରେ କେତେ ଗୁଣିଲେ 1 ହେବ? -1/13। ଠିକ୍ ଅଛି। ଯଦି ଆମେ ଏଇଟା ଯଦି ଗୁଣିବା ତାହେଲେ କ'ଣ ହେବ? 1 ହେବ। କେମିତି 1 ହେବ ଦେଖାଇ ଦେଉଛି, ଦେଖ, ଗୁଣିକି ଦେଖାଇ ଦେଉଛି। -13 ରହିଲା, ଗୁଣନ ଇଏ ରହିଲା -13। ତ ସିଧା ଏଠି ଲେଖିବା ଦରକାର ନାହିଁ। ଏଠି କ'ଣ କରୁଛି? ଏଠି ତଳେ ଏଇଟା କ'ଣ -13 ଅଛି। ଇଏ କ'ଣ ହେଲା ନା, ଏଠି କ'ଣ ହେଲା? 13କୁ 13 କ୍ୟାନସେଲ୍ ହେଇଗଲା। ଏଠି କେତେ ରହିଲା? 13 କେ 13, ତ ଏଠି 1 ରହିଲା। -1 ଗୁଣନ -1, -1 -1 କେତେ ହେଲା? ମାଇନସ୍ ମାଇନସ୍ ଗୁଣନ ହେଇଛି, ମାଇନସ୍ ମାଇନସ୍ କ'ଣ ପ୍ଲସ୍ ହେଇଗଲା, 1 କେ 1। ଠିକ୍ ଅଛି। ତ ଆର କ'ଣ ହେଲା?
ଗୁଣନାତ୍ମକ ଅଭେଦ କେତେ ହେଲା? ଏଇଟା ହେଲା ତାର ଉତ୍ତର କ'ଣ ହେଲା? -1/13 ଉତ୍ତର ହେଲା ଏଇଟା। ତାପରେ 2 ନମ୍ବର ଦେଖିବା। ତାହେଲେ ଆମେ କ'ଣ ଦେଖିଲେ? ଯୋଗାତ୍ମକ ବିଲୋମୀ କ୍ଷେତ୍ରରେ କେବଳ ଚିହ୍ନ ପରିବର୍ତ୍ତନ ହେବ, ଠିକ୍ ଅଛି। କିନ୍ତୁ ଯୋଗାତ୍ମକ ବିଲୋମୀ କ୍ଷେତ୍ରରେ କ'ଣ ହେବ ନା ଚିହ୍ନ ପରିବର୍ତ୍ତନ ହେବ, ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। କିନ୍ତୁ ଗୁଣନାତ୍ମକ ବିଲୋମୀ କ୍ଷେତ୍ରରେ କ'ଣ ହେଇଯିବ ନା ତାକୁ ଯେଉଁ ସଂଖ୍ୟାଟା ଅଛି ତାକୁ ଓଲଟେଇ ଦେବ। ମାନେ ଏଇଟା କ'ଣ ଆକ୍ଚୁଆଲି କଥା କହିବାକୁ ଗଲେ ଏଇଟା ଖାଲି 13 ନାହିଁ, 13/1 ଅଛି, ଠିକ୍ ଅଛି, 13/1 ଅଛି, ଆମେ ଓଲଟେଇ ଦେଲେ 1/13 କରିଦେଲେ, ଯାହା ଥିବ ତାକୁ 1/13 କରିଦେବ, 1 ବାଇ କରିଦେବ, ଠିକ୍ ଅଛି। ଆମେ ଦ୍ୱିତୀୟ କୋଶ୍ଚିନ୍ଟା ଦେଖିବା କ'ଣ ଅଛି। 13/19, 13/19ର ଗୁଣାତ୍ମକ ବିଲୋମୀ କେତେ, ମାନେ କେତେ ଗୁଣିଲେ ଏଥିରେ 1 ହେବ? ତୁମେ କେତେ ଗୁଣିଲେ ହେବ? 19/13 ଗୁଣିଲେ 1 ହେବ। କେମିତି ହେବ? 13 13 କଟିଗଲା, 19 19 କଟିଗଲା, 1, 0 ନୁହଁ, 1 ହେଇଗଲା, ଠିକ୍ ଅଛି। ତ ଆମର ଉତ୍ତର କେତେ ହେଲା? 19/13। ଦ୍ୱିତୀୟ ନମ୍ବର ପାଇଁ ଆମର ଉତ୍ତର କେତେ ହେଲା? 19/13। ତା 3 ନମ୍ବରଟା ଦେଖିବା। 3 ନମ୍ବର କ'ଣ ଦେଇଛି କେତେ? 1/5, ଠିକ୍ ଅଛି, 1/5, 1/5ର ଗୁଣନାତ୍ମକ ବିଲୋମୀ କେତେ? ତ 1/5ର ଗୁଣନାତ୍ମକ ବିଲୋମୀ କେତେ ହେବ? ଇଣ୍ଟୁ 5 ବା 5/1, 5/1 ଯାହା 5 ସେଇଆ, 5 5 କଟିଗଲା, 1 1 କଟିଗଲା, 1, ଠିକ୍ ଅଛି। ତ ଆମର କ'ଣ ଉତ୍ତର କ'ଣ ହେଲା? 5, ଠିକ୍ ଅଛି। ତାପରେ କ'ଣ ଦେଖିବା? ଆମର 3 ନମ୍ବର ଗଲା, 4 ନମ୍ବର ଦେଖିବା। 4 ନମ୍ବର କ'ଣ ଅଛି? କ'ଣ ଦେଇଛି? -5 ବିଭକ୍ତକ 8 ଗୁଣନ -3 ବିଭକ୍ତକ 7 ଦେଇଛି ଏଇଟା, ଠିକ୍ ଅଛି। ଏଇଟା ଗୋଟେ ଗୁଣନ ଆକାରରେ ଅଛି। ଆର କ'ଣ ଗୁଣନାତ୍ମକ ବିଲୋମୀ ବାହାର କରିବା, କେତେ ଗୁଣିଲେ 1 ହେବ। ଫାଷ୍ଟ ଆମେ ଏଇଟାକୁ ସଲ୍ଭ କରିଦେବା, ଏଇଟା ଗୋଟେ ସମୀକରଣ, ତାକୁ ଆମେ ସଲ୍ଭ କରିଦେବା, ଗୁଣନ କରିଦେବା। ମାଇନସ୍ରେ ମାଇନସ୍ ଗୁଣିଲେ କେତେ? ପ୍ଲସ୍। 5 3 କେତେ ହେଲା? 15 ବିଭକ୍ତକ 8 ସତା କେତେ ହେଲା? 56, ଠିକ୍ ଅଛି। ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଇଛି। ତ ଏଥିରେ କେତେ ଗୁଣିଲେ ହେବ 1? ତ ଏଥିରେ 56/15 ଗୁଣିଲେ ହେବ 1। 15 15 କଟିଗଲା, 56 56 କଟିଗଲା, 1। ତାହେଲେ ଉତ୍ତର କେତେ ହେଲା? 56/15, ଠିକ୍ ଅଛି। 56/15 ହେଇଗଲା, ଏଇଟା ହେଲା ଉତ୍ତର। 5 ନମ୍ବରଟା ଦେଖିବା। 5 ନମ୍ବର କ'ଣ ଦେଇଛି? -1 ଗୁଣନ -2/5, ଆର ଗୁଣନାତ୍ମକ ବିଲୋମୀ କେତେ ବାହାର କରିବା। ତ ଫାଷ୍ଟ ଏଟାକୁ ସଲ୍ଭ କରିଦେବା। ସଲ୍ଭ କଲେ କେତେ ହେବ? ମାଇନସ୍ ମାଇନସ୍ ଗୁଣିଲେ କେତେ ହେବ? ପ୍ଲସ୍। ଗୁଣନ ଯେହେତୁ ଅଛି, ମଝିରେ ଗୁଣନ ଅଛି, ମିଶାଣ ନାହିଁ, ଗୁଣନ ଅଛି। ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହେଇଗଲା। 2 1 ଗୁଣିଲେ କେତେ ହେଲା? 2/5। ମାନେ 2/5ର କେତେ ଗୁଣିଲେ ହେବ 1 ହେବ? ତ ଆମେ 5/2 ଗୁଣିଲେ ହେବ କେତେ? 1। 2ରେ 2 କଟିଗଲା, 5ରେ 5 କଟିଗଲା, 1। ତାହେଲେ ଉତ୍ତର କେତେ ହେଲା ଆମର? 5/2। ଏଇଟା ହେଲା ଉତ୍ତର। ତାପରେ 6 ନମ୍ବରଟା ଦେଖିବା। 6 ଦେଖିବା। 6 ନମ୍ବର କ'ଣ ଦେଇଛି? -1। -1ରେ କେତେ ଗୁଣିଲେ ହେବ 1? ମାଇନସ୍ ଏକ ଗୁଣିଲେ କେତେ ଗୁଣିଲେ ହେବ 1? ଆମେ ଯଦି -1ରେ -1 ଯଦି ଗୁଣିବା ହେବ 1, କାହିଁକିନା ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହେଇଗଲା, 1ରେ 1 ଗୁଣିଲେ 1 ହେଇଗଲା, ଠିକ୍ ଅଛି। ଏ ଜାଗାରେ ଦେଖିକି ଏଇଟା ହେଲା ଏଇ ଜାଗାରେ ତୁମକୁ କନଫ୍ୟୁଜ୍ କରିବା ପାଇଁ ଦିଆଗଲା। ଏଇ ଜାଗାରେ -1ର ଗୁଣାତ୍ମକ ବିଲୋମୀ କେତେ ପଚାରିଛି, ତ ଏଇଟା ତୁମକୁ କନଫ୍ୟୁଜ୍ କରିବା ପାଇଁ ଦିଆଗଲା। ଯେମିତି ଆମର ଗୁଣାତ୍ମକ ବିଲୋମୀ କ୍ଷେତ୍ରରେ ଗୋଟେ କନଫ୍ୟୁଜ୍ କରିବା ପାଇଁ, ସରି, ଯୋଗାତ୍ମକ ବିଲୋମୀ କ୍ଷେତ୍ରରେ 1 ନମ୍ବର କୋଶ୍ଚିନ୍ ଦେଖିଛ, ଉପରେ ମାଇନସ୍ ତଳେ ମାଇନସ୍ ଥିଲା, ସେମିତି ଏଇଟା ହେଲା ତୁମକୁ କନଫ୍ୟୁଜ୍ କରିବା ପାଇଁ ବା ଭୁଆଁ ବୁଲିବା ପାଇଁ ପରୀକ୍ଷାରେ ଏମିତି କୋଶ୍ଚିନ୍ ପଡ଼ିଯିବ। -1ର ଗୁଣାତ୍ମକ ବିଲୋମୀ କେତେ, ଠିକ୍ ଅଛି। -1ର ଗୁଣାତ୍ମକ ବିଲୋମୀ ସେଇ ନିଜେ -1, ଉତ୍ତର କେତେ? -1ଟା, ଠିକ୍ ଅଛି। ତାହେଲେ ଦେଖିବା ଆମେ 2 ନମ୍ବର ସରିଗଲା, 3 ନମ୍ବର ଦେଖିବା। ତାହେଲେ ଆମେ କ'ଣ କରିବା? 3 ନମ୍ବର କରିବା। 3 ନମ୍ବର କୋଶ୍ଚିନ୍ଟା ପଢ଼, କ'ଣ ଦିଆହେଇଛି? ନିମ୍ନସ୍ଥ ଉକ୍ତି ଗୁଡ଼ିକରେ କେଉଁ ନିୟମ ବ୍ୟବହାର କରାଯାଇଛି? ଠିକ୍ ଅଛି, କେଉଁ ନିୟମ ବ୍ୟବହାର କରାଯାଇଛି? ଆମର ନିୟମ କ'ଣ କ'ଣ ଜାଣିଥିଲେ? ଗୋଟେ ହେଲା ଆମର କ'ଣ ହେଲା? ସମ୍ବୃତ୍ତି ନିୟମ, ସମ୍ବୃତ୍ତି। ଦୁଇରେ ହେଲା କ'ଣ ହେଲା? କ୍ରମ ବିନିମୟ ନିୟମ। ତିନିରେ କ'ଣ ହେଲା? ସହଯୋଗୀ ନିୟମ, ସହଯୋଗୀ ନିୟମ, ଠିକ୍ ଅଛି। ଯିଏ ବି ନିୟମ ତିନିଟା ବିଷୟ ନ ଜାଣିଥିବ, ଆମର ଏଇ ପରୀମେୟ ସଂଖ୍ୟାର ପ୍ରଥମ ଭିଡ଼ିଓଟା ଦେଖିନେବ, ତ ସେ ଜାଣିଯିବ, ଠିକ୍ ଅଛି। ନିୟମ ବିଷୟରେ ଡିଟେଲ୍ସରେ ପୁରା କ'ଣ କରାହେଇଛି ନା ଉଦାହରଣ ସହିତ ବୁଝା ହେଇଛି, ଠିକ୍ ଅଛି। ଆମର ଦେଖିବା ତାହେଲେ ପ୍ରଥମ କୋଶ୍ଚିନ୍ଟା ଦେଖିବା। ଏଇ ଜାଗାରେ ଦେଖିଦେବା କ'ଣ ଲେଖା ହେଇଛି। ତ କୋଶ୍ଚିନ୍ଟା କ'ଣ ଲେଖା ହେଇଛି? -4/5 ଗୁଣନ 1 ସମାନ 1 ଇଣ୍ଟୁ -4/5 is equal to -4/5। ମୁଁ କୋଶ୍ଚିନ୍ଟା ବୁଝେଇ ଦେଉଛି, ହେଲା କି? କ'ଣ ଦିଆହେଇଛି ନା କୋଶ୍ଚିନ୍ଟାକୁ ବୁଝିବା ନିହାତି ଦରକାର, ଠିକ୍।
ଅଛି, କୋଶ୍ଚିନ୍ଟା ବୁଝିବା ନିହାତି ଦରକାର। ତାପରେ ଆମେ ଏ ତିନିଟା ଯାକ ନିୟମ ଭିତରୁ କେଉଁ ନିୟମଟା ଏଠି ବ୍ୟବହାର କରାଯାଇଛି ଦେଖିବା। ତ କ'ଣ ଦିଆଯାଇଛି ନା -4/5 ଇଣ୍ଟୁ 1, ମାନେ -4/5ରେ 1 ଗୁଣିଲେ ଯାହା, 1ରେ -4/5 ଗୁଣିଲେ ସେଇଆ ସମାନ। ତାର ଉତ୍ତର କେତେ ହେବ? ଦୁଇଟା ଯାକର ଉତ୍ତର କେତେ ଆସିବ? -4/5 ହିଁ ଆସିବ। ଠିକ୍ ଅଛି, ଆର ଉତ୍ତର ଯାହା ଆର ଉତ୍ତର ସେଇଆ, ମାନେ ଉତ୍ତରଟା ହେଉଛି -4/5। ତ ଏଥିରେ କେଉଁ ନିୟମଟା ବ୍ୟବହାର କରାଯାଇଛି? ଏଥିରେ କ'ଣ ବ୍ୟବହାର କରାଯାଇଛି? ଏଥିରେ କ୍ରମ ବିନିମୟ ନିୟମ ବ୍ୟବହାର କରାଯାଇଛି। ଠିକ୍ ଅଛି, ଏଥିରେ କ'ଣ ବ୍ୟବହାର କରାଯାଇଛି? ପ୍ରଥମରେ ଆମର କ'ଣ ଲେଖାହେଇଛି? କ୍ରମ ବିନିମୟ ନିୟମଟା ବ୍ୟବହାର କରାଯାଇଛି, କାହିଁକିନା ଏଠି କ୍ରମ ବଦଳା ଯାଇଛି, ଏଟା ଓଲଟେଇ ଦେଇଛନ୍ତି, ଇଏ ଗୋଟେ ପଦ ଇଏ ଗୋଟେ ପଦ, ତାକୁ ଓଲଟେଇ ଦେଇଛନ୍ତି, କ୍ରମ ଓଲଟା ଯାଇଛି। ଏଠି ଦେଖ, ଏଠି ଯାହା ଅଛି ତାର ଏଟା ଉଲ୍ଟାଟା ଅଛି। ତ ଇଏ କ'ଣ ହେଲା? କ୍ରମ ବିନିମୟ ନିୟମ ବ୍ୟବହାର କରାଯାଇଛି। ତ ଆମେ 2 ନମ୍ବର ଦେଖିବା। 2 ନମ୍ବର କ'ଣ ଦେଇଛି? -13/17 ଗୁଣନ -2/7 is equal to -2/7 ଗୁଣନ -13/17। ଠିକ୍ ଅଛି, ଏହା ଅଛି, ମାନେ ତାର ଆର ଉତ୍ତର ଦିଆହେଇନି, ମାନେ ଇଏ ଯେତିକି ହେବ is equal to ଇଏ ସେତିକି ହେବ। ଠିକ୍ ଅଛି, ଏ ଜାଗାରେ କ'ଣ ଦେଖ, ଇଏ ସେଇ ସମାନ କ୍ରମ ବିନିମୟ କରାହେଇଛି। ଠିକ୍ ଅଛି, ଆର ଉତ୍ତର ଯାହା ଆର ଉତ୍ତର ବି ସେଇଆ ଆସିବ। ତ ଏଥିରେ କ'ଣ ହେଲା ଆମର, କ'ଣ କରାଯାଇଛି ଏଠି? କ୍ରମ ବିନିମୟ ନିୟମ ପାଳନ କରାଯାଇଛି। ଠିକ୍ ଅଛି, ଉତ୍ତର ଏଇଟା କ୍ରମ ବିନିମୟ ନିୟମ ଏଠି ପାଳନ କରାଯାଇଛି। ଏଠି ବି କ୍ରମ ବିନିମୟ ନିୟମ ପାଳନ କରାଯାଇଛି, ଏଥିରେ କ୍ରମ ବିନିମୟ ନିୟମ ପାଳନ କରାଯାଇଛି। ତାପରେ 3 ନମ୍ବର ଦେଖିବା। 3 ନମ୍ବର କ'ଣ ଦେଇଛି? -19/29 into 29 by -19 is equal to 1। ଏଇଟା ଦେଖ, ଏଇଠି ତୁମକୁ କନଫ୍ୟୁଜ୍ କରାଗଲା। -19/29 ଇଣ୍ଟୁ 29 ବାଇ -19, 19 19 କଟିଗଲା, 29 29 କଟିଲା, ଏଠି 1 ଆସିଲା। ଆମେ ଏଇ ସାଙ୍ଗେ ସାଙ୍ଗେ 2 ନମ୍ବରରେ ପଢ଼ିକି ଆସିଛେ। ଏଇଟା କ'ଣ କରାଯାଇଛି? ଏ ଜାଗାରେ ଏଟା ଗୁଣନାତ୍ମକ ବିଲୋମୀ ବାହାର କରାଯାଇଛି। ଠିକ୍ ଅଛି, ତ ଇଏ କ'ଣ କରାଯାଇଛି? ଗୁଣନାତ୍ମକ ବିଲୋମୀ ଏଠି ବାହାର କରାଯାଇଛି। ଏଠି କେଉଁ ନିୟମ ପଡ଼ିନି, ଏ ଜାଗାରେ ଗୁଣନାତ୍ମକ ବିଲୋମୀ ବାହାର କରାଯାଇଛି। ଠିକ୍ ଅଛି, ତ ଆମେ 4 ନମ୍ବର ଦେଖିବା। 4 ନମ୍ବର କ'ଣ ଦିଆଯାଇଛି? 1/3 ଇଣ୍ଟୁ 6 ଇଣ୍ଟୁ 4/3, ଏଇଟା ବ୍ରାକେଟ୍ ଦିଆଯାଇଛି, is equal to 1/3 into 6 into 4/3, ଆକୁ ବ୍ରାକେଟ୍ ଦିଆଯାଇଛି। ତୁମେ ସହଯୋଗୀ ନିୟମ ଦେଖିବ, ସହଯୋଗୀ ନିୟମ, ଏଥିରେ ସହଯୋଗୀ ନିୟମ ପାଳନ କରାଯାଇଛି। ଏଠି କେଉଁଠି କ୍ରମ ବିନିମୟ ହେଇନି କିମ୍ବା ଇଏ ଆମର ସମୃଦ୍ଧି ନିୟମ ବି ନୁହେଁ। ଠିକ୍ ଅଛି, ତୁମେ ଦେଖ ଏଠି ସହଯୋଗୀ ନିୟମ ପାଳନ କରାଯାଇଛି। ଗୋଟେକୁ ବାହାର ରଖାଗଲା, ଦୁଇଟାକୁ ବ୍ରାକେଟ୍ ଭିତରେ ରଖାଗଲା, ତାପରେ ଅଲ୍ଟରନେଟ୍ କ'ଣ କଲା ନା ବ୍ରାକେଟ୍ଟାକୁ ଏପଟୁ ଘୁଞ୍ଚା ନେଇ ଆସିଲା, ଏ ଦୁଇଟାକୁ ବ୍ରାକେଟ୍ କରାଗଲା, ଏଟାକୁ ବାହାର ରଖାଗଲା, ଦୁଇଟା ଯାକ ଉତ୍ତର ସମାନ ଆସିବ। ତ ଇଏ କ'ଣ ହେଲା? ସହଯୋଗୀ ନିୟମ ପାଳନ କରାଯାଇଛି। ତ ପ୍ରଥମେ ଯିଏ ନିୟମ ଗୁଡ଼ିକ ବେଶୀ ଜାଣିନଥିବ, ତ ଆମର ପ୍ରଥମ ଭିଡ଼ିଓଟା ଦେଖିନେବ, ଥିଓରି ଭିଡ଼ିଓଟା ଦେଖିନେବ। ଆର ଅନୁଶୀଳନୀ 2A ପାଇଁ ଆମର ଯେଉଁ ଥିଓରି ପଢ଼ା ହେଇଛି ଫାଷ୍ଟ ଭିଡ଼ିଓଟା, ତ ଦେଖିନେଲେ ତୁମେ ନିଜେ ନିଜେ ବୁଝିଯିବ ଯେ ସମୃଦ୍ଧି, କ୍ରମ ବିନିମୟ, ସହଯୋଗୀ, ଯୋଗାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ, ଯୋଗାତ୍ମକ ଅଭେଦ, ତାପରେ ଯାହା ବି ଅଛି ସବୁ ବୁଝିଯିବ। ଠିକ୍ ଅଛି, ତାହେଲେ ଆମେ ଦେଖିବା 3 ନମ୍ବର ସରିଗଲା, 4 ନମ୍ବର କରିବା। ତ ଆମେ 4 ନମ୍ବର ଦେଖିବା। 4 ନମ୍ବର କୋଶ୍ଚିନ୍ କ'ଣ ଅଛି ଦିଆହେଇଛି ଦେଖ, ଗୋଟେ କ'ଣ ଦିଆହେଇଛି? 6/13କୁ -7/16ର ବ୍ୟୁତ୍କ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର। ତ ବ୍ୟୁତ୍କ୍ରମ, ଠିକ୍ ଅଛି, ତ ବ୍ୟୁତ୍କ୍ରମ କହିଲେ କ'ଣ ବୁଝ? ବ୍ୟୁତ୍କ୍ରମ କହିଲେ ଦତ୍ତ ସଂଖ୍ୟାରେ କେଉଁ ସଂଖ୍ୟାଟା ଗୁଣିଲେ 1 ହେବ, ବା ଯେଉଁଟାକୁ ଆମେ କ'ଣ କହନ୍ତି ଗୁଣନାତ୍ମକ ବିଲୋମୀ। ବ୍ୟୁତ୍କ୍ରମ ସମାନେ କ'ଣ ହେଲା? ଗୁଣନାତ୍ମକ ବିଲୋମୀ। ବ୍ୟୁତ୍କ୍ରମ ଯାହା ଗୁଣନାତ୍ମକ ବିଲୋମୀ ସେଇଆ। ତ କ'ଣ ହେଲା ନା ଆମର ବ୍ୟୁତ୍କ୍ରମ ଯାହା ଗୁଣନାତ୍ମକ ବିଲୋମୀ ସେଇଆ। ଠିକ୍ ଅଛି, କ'ଣ ଦେଇଛି କୋଶ୍ଚିନ୍ ଦେଖିବା ଆଗ। ମାନେ 6/13 ଦେଇଛି, ଏଇ ସବୁ ଗୋଟେ ସଂଖ୍ୟା ଦେଇଛି, କୁ -7/16ର ବ୍ୟୁତ୍କ୍ରମ ସହିତ, ମାନେ ଆମର କ'ଣ ବାହାର କରିବାକୁ ପଡ଼ିବ? -7/16ର ବ୍ୟୁତ୍କ୍ରମ କେତେ ବାହାର କରିବା। ଏଥିରେ କେତେ ଗୁଣିଲେ ହେବ 1, ବା ଆମେ ୟାକୁ ଯଦି ଓଲଟେଇ ଦେବା ଆର ବ୍ୟୁତ୍କ୍ରମ କେତେ? -16/7, ବା ଆମେ 16 ବାଇ -7 ବାଇ କରିପାରିବା। ଏଟା ଯାହା ଏଟା ସେଇଆ, ସରି ଏଟା ଯାହା ଏଟା ସେଇଆ, ଆର ବ୍ୟୁତ୍କ୍ରମ। ଠିକ୍ ଅଛି, -7/16ର ବ୍ୟୁତ୍କ୍ରମ ହେଲେ -16/7 କରିପାରିବ, କିମ୍ବା 16 ବାଇ -7 ବି କରିପାରିବ, ଦୁଇଟା ଯାକ ସମାନ ଚଳିବ। ଠିକ୍ ଅଛି, ତ ଏଇଟା ହେଲା ବ୍ୟୁତ୍କ୍ରମ, ବା ଏଇଟାକୁ କ'ଣ କୁହାଯିବ? ଗୁଣନାତ୍ମକ ବିଲୋମୀ ବି କୁହାଯିବ। ଠିକ୍ ଅଛି, ବ୍ୟୁତ୍କ୍ରମ ଯାହା ଗୁଣନାତ୍ମକ ବିଲୋମୀ ସେଇଆ। ତ ମନେ ରଖିବ, ଏଇଟା ତୁମକୁ କନଫ୍ୟୁଜ୍ କରିବା ପାଇଁ ବା ଭୁଆଁ ବୁଲାଇବା ପାଇଁ ପରୀକ୍ଷାରେ ଏମିତି କୋଶ୍ଚିନ୍ ପଡ଼ିଯିବ, ବ୍ୟୁତ୍କ୍ରମ କ'ଣ, ଗୁଣନାତ୍ମକ ବିଲୋମୀ କ'ଣ। ଠିକ୍ ଅଛି, ତ 6/13ରେ ମାଇନସ୍ 7/16ର ଗୁଣ କ'ଣ ଦେଇଛି? ବ୍ୟୁତ୍କ୍ରମ ଗୁଣଫଳ ନିର୍ଣ୍ଣୟ କର। ତ ଆମେ କ'ଣ କରିବା? ଆର ବ୍ୟୁତ୍କ୍ରମ କେତେ ଏଇଟା ହେଲା, ତ ଗୁଣଫଳ ନିର୍ଣ୍ଣୟ କରିଦେଇଛି ଇଣ୍ଟୁ 16 ବାଇ ମାଇନସ୍ 7। ଠିକ୍ ଅଛି, ତ ଏବେ ଗୁଣିବା, ଗୁଣିଲେ କେତେ ଆସିବ? ତ ଗୁଣିକି ଦେଖିବା, ଏଇଟା ଗୁଣନ ହେଇଛି, ମିଶ୍ରଣ ଫେଣନ ନୁହେଁ, ଗୁଣନ। ତ ଗୁଣିଲେ କେତେ ଆସିବ? 636, ଉପର ଉପର ଗୁଣ, ତଳ ତଳ ଗୁଣିଦେବ। 636, 6 3, 6 କେ 6, 6 3 9, ବିଭକ୍ତକ ମାଇନସ୍ କେତେ ହେଲା? 7 3 21, 1 ରଖିଲା 2, 7 1 7, 7 2 9। ଦେଖ, 7 7 3 21, 1 ରଖିଲା 2, 7 1 7, 7 2 9, ମାନେ ଏଇଟା ହେଲା ଆର ମୂଲ୍ୟ ଯାହା ମାଇନସ୍ 96/91, ଇଏ ବି ଉତ୍ତର ସମାନ। ଠିକ୍ ଅଛି, ତା ଉତ୍ତର କେତେ ବାହାରିଲା? ଏଇଟାକୁ ଲେଖିପାରିବ କିମ୍ବା ଏଟାକୁ ବି ଉତ୍ତର ଲେଖିପାରିବ, କିନ୍ତୁ ପ୍ରଥମେ ବୁଝିବାକୁ ପଡ଼ିବ କ'ଣ କୋଶ୍ଚିନ୍ ଦେଇଛି। 6/13ରେ ମାଇନସ୍ 7/16ର ବ୍ୟୁତ୍କ୍ରମ ଗୁଣଫଳ। ତୁମେ ସିଧା ସିଧା ଏଟାକୁ ଗୁଣିଦେବନି, ତାର ବ୍ୟୁତ୍କ୍ରମ ବାହାର କରିବ। ତାର ବ୍ୟୁତ୍କ୍ରମ ଦେଇଛି, ବ୍ୟୁତ୍କ୍ରମ ବାହାର କରିବ। ବ୍ୟୁତ୍କ୍ରମ ହେଲା ଏଇଟା, ବ୍ୟୁତ୍କ୍ରମ ବାହାର କରିକି ତାପରେ ଗୁଣିକି ଉତ୍ତରଟା ଲେଖିବ। ଠିକ୍ ଅଛି, ତାପରେ ଆମେ 5 ନମ୍ବର କରିବା। 5 ନମ୍ବର କରିଦେଇଛି। 8/9 1.1/8ର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି? ମାନେ ଗୋଟେ ଦେଇଛି ସଂଖ୍ୟା ଦେଇଛି 8/9, ଆର ବ୍ୟୁତ୍କ୍ରମ ସଂଖ୍ୟାଟା ନେଇଛି 1.1/8, ଆର ବ୍ୟୁତ୍କ୍ରମ ଏଇଟା କି? ଯଦି ନୁହେଁ ତାହେଲେ ତେବେ କାହିଁକି? ଠିକ୍ ଅଛି, ତ ଆମେ ଦେଖିବା, ମାନେ ଏଇଥିରେ ଏଇଟା କ'ଣ 1.1/8 ଅଛି, ତାକୁ ଆମେ ଭଗ୍ନ ସଂଖ୍ୟାରେ, ଇଏ ପୂର୍ଣ୍ଣ ସଂଖ୍ୟାରେ ଅଛି, ତ ଭଗ୍ନ ସଂଖ୍ୟା କରିବା। କଲେ କେତେ ହେବ? 8 କେ 8, 8 ଏଠି ଯାହା ଥିବ 8 କେ 8 ଗୁଣିବ ପ୍ଲସ୍ 1 ମିଶାଇବ, 8 କେ 8 1 9, 9/8। ଠିକ୍ ଅଛି, 9/8। ଦେଖିବା 8/9ରେ 9/8 ଗୁଣିଲେ 1 ହେଉଛି କି ନା ନାହିଁ? ବ୍ୟୁତ୍କ୍ରମ ଦେଇଛି ନା, ବ୍ୟୁତ୍କ୍ରମ ହେବ କି ନାହିଁ ଦେଇଛି ନା 5 ନମ୍ବରରେ, ତ ଗୁଣିଲେ ହେଉଛି ନା ନାହିଁ? 9 9 କଟିଗଲା, 8କୁ 8 ଗୁଣିଲେ 1। ଠିକ୍ ଅଛି, ତାହେଲେ ଇଏ ତ ତାର ହୋଇଯାଉଛି, ତାହେଲେ ବ୍ୟୁତ୍କ୍ରମ ହେଇଯାଉଛି, ତ ଆମେ ତା ଆଗକୁ ବଢ଼ିବା ନାହିଁ। କ'ଣ ଦେଇଛି? ଆମେ ସିଧା ସିଧା ଲେଖିଦେବା କ'ଣ ନା ହଁ ଇଏ ଆର ବ୍ୟୁତ୍କ୍ରମ। ଠିକ୍ ଅଛି, 8/9 1.1/8ର ବ୍ୟୁତ୍କ୍ରମ ହେବ କି? ହଁ ହେବ। ଠିକ୍ ଅଛି, କ'ଣ ଲେଖିବ? ହଁ ହେବ, ରାଇଟ୍। ତାପରେ ଆମେ ଦେଖିବା 6 ନମ୍ବର ଦେଖିବା। 6 ନମ୍ବର ଦେଖିବା କ'ଣ ଦେଇଛି? 0.3 3.1/3ର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି? ତ କ'ଣ ଦେଇଛି? 0.3 ଗୋଟେ ସଂଖ୍ୟା ଦେଇଛି, ଇଏ ଦଶମିକରେ ଅଛି। ଠିକ୍ ଅଛି, ଆଉ ଗୋଟେ ସଂଖ୍ୟା କ'ଣ ଅଛି? କେତେ ଅଛି? 3.1/3। ତ ଆକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା ବା ପୂର୍ଣ୍ଣ ବା ଆକୁ ଆମେ ପରୀମେୟ ସଂଖ୍ୟାରେ ପରିଣତ କରିବା। ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟାରେ ଅଛି, ତାକୁ ଆମେ ପରୀମେୟ ସଂଖ୍ୟାରେ ପରିଣତ କରିବା। କ'ଣ କରିବା? 3 3 9 ଗୁଣିବ, 3 3 9 1 10, 10/3, 10/3ଟା ଇଏ ହେଲା 10/3, ଇଏ କ'ଣ ଦଶମିକ ସଂଖ୍ୟାରେ ଅଛି, ତ ଆକୁ ଆମେ କ'ଣ କରିବା? ଆକୁ ଆମେ କ'ଣ ଲେଖିପାରିବା? 3/10 ବୋଲି ଲେଖିଦେଇପାରିବା। ଯେହେତୁ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତ ଆକୁ ଆମେ କ'ଣ ଲେଖିଦେଇପାରିବା? 3/10 ବୋଲି ବି ଲେଖିଦେଇପାରିବା। ଦେଖିବା 3/10ରେ 10 ଇଣ୍ଟୁ 3, 10/3 ଗୁଣି କେତେ ହେଉଛି? 10 କଟିଲା, 3 3 କଟିଗଲା, is equal to 1। ତାହେଲେ ଆମର କ'ଣ ଦରକାର? ବ୍ୟୁତ୍କ୍ରମ ଦରକାର। ବ୍ୟୁତ୍କ୍ରମ ମାନେ କ'ଣ? ଗୁଣଫଳ 1 ହେବା ଦରକାର ଦୁଇଟା ସଂଖ୍ୟାର, ତ ଗୁଣଫଳ 1 ବାହାରିଲା, ତ ଇଏ ଆମର ବ୍ୟୁତ୍କ୍ରମ। ହଁ, ଇଏ ହେଲା ଆମର ବ୍ୟୁତ୍କ୍ରମ। କ'ଣ ଦେଇଛି? 0.3 3.1/3ର ବ୍ୟୁତ୍କ୍ରମ ହେବ କି? ହଁ ହେବ। ଠିକ୍ ଅଛି, ଏମିତି ବାହାର କରିକି ତୁମେ ଦେଖିବ, ହେଲା କି? 0.3ଟା ଅଛି, ତାକୁ 3/10 ବୋଲି ଲେଖିପାରିବା। 3.1/3 ଅଛି, ତାକୁ ଆମେ 10/3 ବୋଲି ବାହାର କରି ଲେଖିପାରିବା। ତାର ଗୁଣଫଳ 1 ହେଉଛି, ତେଣୁ ହଁ ଏହା ଆମର ବ୍ୟୁତ୍କ୍ରମ। 6 ନମ୍ବର ଗଲା, ତ 7 ନମ୍ବର ଦେଖିବା। ଶେଷ କୋଶ୍ଚିନ୍ଟା କ'ଣ ଦେଇଛି? ଉତ୍ତର ଦିଅ। ଏକ ପରୀମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ଠିକ୍ ଅଛି, କ'ଣ ଦେଇଛି? ଏକ ପରୀମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। କ'ଣ ଦେଇଛି? 7 ନମ୍ବର ଦେଖିବା। 7 ନମ୍ବର I first question କ'ଣ ଦେଖିବା? 7 ନମ୍ବରର ଏକ ପରୀମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ବ୍ୟୁତ୍କ୍ରମ ମାନେ କ'ଣ? ଯାହାକୁ ଗୁଣିଲେ 1 ହେବ ନାହିଁ, ଯେଉଁଟାକି ହେଲା ଆମର 0। ଏଇଟା ମନେ ରଖିବ, ହେଲା କି? 0, ତୁମେ ଖାଲି 0 ଲେଖିଦେବନି, 0/1, ହେଲା କି? 0 ତଳେ 1 ଗୋଟେ ଅଛି। ଯଦି 0/0 ଯଦି କରିଦେଲ, ଏହାର ମୂଲ୍ୟ କିଛି ନାହିଁ, ଏଇଟା ଇନଫିନିଟି ହେଇଯିବ। ଆର ଇନଫିନିଟି ନୁହେଁ, ଏକ 0/0 କଲେ ଏହାର କ'ଣ ନିରର୍ଥକ, 0 ବି ୟାକୁ କହିପାରିବନି, ଆକୁ ନିରର୍ଥକ ହେଇଯିବ, କିଛି ରହିବ ନାହିଁ। ତେଣୁ 0/1 ସବୁବେଳେ, ହେଲା କି? ତେଣୁ ଇଏ ବି ଗୋଟେ ପରୀମେୟ ସଂଖ୍ୟା। 0ଟା କେମିତି ପରୀମେୟ ସଂଖ୍ୟା ହେଲା ବୋଲି ଯେଉଁମାନେ ଭାବୁଥିବେ, 0/1 ମାନେ ତଳେ 0 ନୁହେଁ, ଠିକ୍।
ଠିକ୍ ଅଛି, ତଳେ କେବେ ବି ଶୂନ ହେଇପାରିବ ନାହିଁ। ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। 0 ବାଇ 1 ସବୁବେଳେ। ତ 0 ବାଇ 1ର କେବେ ବି ଆମେ 0 ବାଇ 1 ଯଦି 1 ବାଇ 0 ଗୁଣିବା ହେବ କି? ସେ ଶୂନ ଶୂନ କଟିକି ଏକ ଏକ କଟିକି କେବେ ହେଇପାରିବ କି ସେଟା? ଏମିତି ଏକ ଲେଖିପାରିବା କି? କାହିଁକିନା ଶୂନରେ ଯାହା ଗୁଣିବ ସେଟା ଶୂନ। ତେଣୁ ଶୂନ ହିଁ ଆମର ପ୍ରଥମ କୋଶ୍ଚିନ୍ର ଉତ୍ତର କ'ଣ ହେଲା? ଶୂନ। ଶୂନ ଏକ ପରୀମେୟ ସଂଖ୍ୟା। କ'ଣ ଲେଖିବ? ଏଇଟା ସବୁବେଳେ ମନେ ରଖିବ। ଏଇଠି ମୁଁ ପ୍ରମାଣ କରି ଦେଖେଇଲି, ହେଲା କି? 0 ବାଇ 0 କେବେ ହେବନି। ଆମେ ଯଦି ପରୀମେୟ ସଂଖ୍ୟା ଯିଏ ଭାବୁଥିବ ଶୂନଟା କେମିତି ଗୋଟେ ପରୀମେୟ ସଂଖ୍ୟା ହେଲା, ଉତ୍ତର ହେଲା ଆମର ଶୂନ। ଯିଏ ଭାବୁଥିବ ଶୂନଟା ଆମର ପରୀମେୟ ସଂଖ୍ୟା କେମିତି ହେଲା, କାହିଁକିନା ତା ତଳେ ଗୋଟେ ଏକ ଅଛି, ହେଲା ଶୂନ ନାହିଁ। 0 ବାଇ 1, ଆର ଲବ ହେଲା ଶୂନ, ହର ହେଲା ଏକ, ଯେଉଁଟାକି ଏକଟା ତଳ ହରଟା ଶୂନ ହେବ ନାହିଁ। ପରୀମେୟ ସଂଖ୍ୟାରେ ଆମେ କ'ଣ ଜାଣିଛନ୍ତି? ପରୀମେୟ ସଂଖ୍ୟା କାହାକୁ କହିବା? ଯାହାର ହରଟା ଶୂନ ନଥିବ। ଠିକ୍ ଅଛି, ପି ବାଇ କ୍ୟୁ ଆକାରରେ ଥିବ, ହର ଶୂନ ନଥିବ। ତ ଆମେ ହର ଆର ଏକ ଅଛି, ତ ଆମର ଉତ୍ତର କ'ଣ ହେଲା? ଶୂନ। ଶୂନର ବ୍ୟୁତ୍କ୍ରମ ନାହିଁ। ଠିକ୍ ଅଛି, ଇଏ ହେଲା ଏମିତି ଏକ ପରୀମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ଯାହା ବା ଯାହାକୁ ଆମେ ଗୁଣନାତ୍ମକ ବିଲୋମୀ କହିବା। ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ ସମାନ, ତାର ଗୁଣନାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ ନାହିଁ। ଆମେ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଏକ ପରୀମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେଇ ସଂଖ୍ୟା ବା ସମାନ। ପରୀମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେଇ ସଂଖ୍ୟା ବା ସମାନ। ତ କେଉଁଟା? ଆମେ ଏବେ ଏବେ ଗୋଟେ କୋଶ୍ଚିନ୍ କରିକି ଆସିଛନ୍ତି, ତମେ ଦେଖିବ। ଏବେ ଗୋଟେ କୋଶ୍ଚିନ୍ କେଉଁଠି କରିକି ଆସିଲେ? ଯେଉଁଟାକି 2 ନମ୍ବର ଲାଷ୍ଟ କୋଶ୍ଚିନ୍ଟା କରିଛନ୍ତି। ଠିକ୍ ଅଛି, ଗୁଣନାତ୍ମକ ବିଲୋମୀ, ବ୍ୟୁତ୍କ୍ରମ ଯାହା ଗୁଣନାତ୍ମକ ବିଲୋମୀ ସେଇଆ। ତମେ 2 ନମ୍ବର ଲାଷ୍ଟ କୋଶ୍ଚିନ୍ଟା କରିଛନ୍ତି। ତ ସେ କେଉଁ ସଂଖ୍ୟାଟା? -1 ଓ 1, ଏ ଦୁଇଟା ହେଲା। ଖାଲି -1 ନାହିଁ, -1 ବାଇ 1 ଅଛି, 1 ବାଇ 1 ଅଛି। ଠିକ୍ ଅଛି, ଯିଏ ବି ଭାବୁଥିବ -1ଟା କେମିତି ଗୋଟେ ହେଲା ପରୀମେୟ ସଂଖ୍ୟା, କାହିଁକିନା ତା ତଳେ କିଛି ନାହିଁ, କିନ୍ତୁ ତଳେ କିଛି ନାହିଁ ବୋଲି କହିବନି, 1 ବାଇ 1 ଅଛି। ଠିକ୍ ଅଛି, ଏଠି 1 ବାଇ 1 ବି ଅଛି। -1ର -1ରେ କେତେ ଗୁଣିଲେ 1 ହେବ? -1 ଗୁଣିଲେ ହିଁ 1 ହେବ, କାହିଁକିନା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 1 ହେଇଗଲା। 1ରେ 1 ଗୁଣିଲେ ବି 1 ହେବ। ତ ଆମ ଉତ୍ତର କ'ଣ ଆସିବ? -1 ପ୍ଲସ୍ 1। ମୁଁ ଏଠି ଉଦାହରଣ ସହିତ ବୁଝାଉଛି, ହେଲା କି? ଦେଖୁଥିବ, ମନେ କରି ଦେଖୁଥିବ ସବୁଗୁଡ଼ାକ, ଏଇଟା ସବୁ ମନେ ରଖିବ। ଠିକ୍ ଅଛି, ତ ମୁଁ ଉଦାହରଣ ସହିତ ବୁଝାଉଛି, ମନେ ରଖିବ ଏଟା ସବୁ। ତାପରେ 7 ନମ୍ବରର ଲାଷ୍ଟ କୋଶ୍ଚିନ୍ଟା, 7 ନମ୍ବର ଲାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଏକ ପରୀମେୟ ସଂଖ୍ୟା ଯାହା ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ଏକ ପରୀମେୟ ସଂଖ୍ୟା ଯାହା ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ କହିଲେ କ'ଣ ହେବ? ଶୂନ, ହେଲା କି? ଦତ୍ତ ସଂଖ୍ୟାରେ କେଉଁ ସଂଖ୍ୟାଟା ମିଶାଇଲେ ଶୂନ ହେବ? ତ ଆମେ ଶୂନରେ ଯଦି ଶୂନ ମିଶାଇବା ସେ ଶୂନ ହେବ। ତ ଶୂନ ଆମେ ଏଇଠି ଦେଖିଛନ୍ତି ଶୂନ ହେଲା, ଏଇଠି ଆମେ ଦେଖିଛନ୍ତି ଶୂନ ଗୋଟେ ପରୀମେୟ ସଂଖ୍ୟା। ତ ଶୂନରେ ଶୂନ ମିଶାଇଲେ ଶୂନ ହେବ। ତ କ'ଣ ଦିଆହେଲା? ଶୂନ ଏମିତି ଏକ ପରୀମେୟ ସଂଖ୍ୟା ଯାହାର ଯୋଗାତ୍ମକ ବିଲୋମୀ ତାରି ସାଙ୍ଗେ ସମାନ। ଠିକ୍ ଅଛି, କିନ୍ତୁ ଆମେ ଯଦି ତୁମେ ଯଦି କହିବ 1 ନେଇଯିବା, 1 ନେଇଗଲେ 1ରେ 1 ମିଶାଇଲେ ଶୂନ ହେବ କି? 1ରେ ମିଶାଇଲେ 2 ହେଇଯିବ। 1ରେ -1 ମିଶାଇଲେ ଶୂନ ହେବ। 1 -1 ସମାନ କି? ସମାନ ହୁଅ ନା, ଭୁଲ। ତାହେଲେ ଶୂନରେ ଶୂନ ମିଶିଲେ ଶୂନ, ଏଇଟା ମନେ ରଖିବ। ଠିକ୍ ଅଛି, ଏଇ ତିନିଟା ଯାକ ସିଧା ମନେ ରଖିବ। 7 ନମ୍ବରର 1 2 3 ତିନିଟା ଭଲସେ ମନେ ରଖିବ। ଠିକ୍ ଅଛି, ଆମେ 8 ନମ୍ବର ଦେଖିବା। କ'ଣ କରିବା ଏବେ? 8 ନମ୍ବର ଦେଖିବା। 8 ନମ୍ବରର ଫାଷ୍ଟ କ୍ୱେଶ୍ଚିନ୍ ଦେଖିବା। କ'ଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟର ବ୍ୟୁତ୍କ୍ରମ କ'ଣ? ଆମେ ଏବେ ଏବେ ଦେଖି ଆସନ୍ତି ଶୂନ୍ୟର ବ୍ୟୁତ୍କ୍ରମ ଶୂନ। ଠିକ୍ ଅଛି, ଶୂନର ବ୍ୟୁତ୍କ୍ରମ କ'ଣ? ଶୂନ। ଶୂନର ବ୍ୟୁତ୍କ୍ରମ ନାହିଁ। ଠିକ୍ ଅଛି, ଶୂନର ବ୍ୟୁତ୍କ୍ରମ କ'ଣ? ଶୂନର ଆମେ ଏବେ 7 ନମ୍ବର କ୍ୱେଶ୍ଚିନ୍ ଦେଖିଛନ୍ତି, ଏକ ପରୀମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ, ତାହେଲେ କେଉଁଟା? ଶୂନ। ଠିକ୍ ଅଛି, ତ କ'ଣ ଦେଇଛି? ଶୂନର ବ୍ୟୁତ୍କ୍ରମ କେତେ? ଶୂନର ବ୍ୟୁତ୍କ୍ରମ ନାହିଁ, ନାହିଁ। ଠିକ୍ ଅଛି, ଶୂନର ବ୍ୟୁତ୍କ୍ରମ ନାହିଁ। ଠିକ୍ ଅଛି, 1 ନମ୍ବର କ୍ୱେଶ୍ଚିନ୍ ଉତ୍ତର କ'ଣ ହେଲା? 8 ନମ୍ବରର ଫାଷ୍ଟ କ୍ୱେଶ୍ଚିନ୍ ଉତ୍ତର କ'ଣ ହେଲା? ନାହିଁ, ଶୂନର ବ୍ୟୁତ୍କ୍ରମ ହିଁ ନାହିଁ। ତାପରେ କ'ଣ ଦେଇଛି? ଦୁଇଟା ଦେଇଛି, ଡ୍ୟାସ୍ ଡ୍ୟାସ୍ ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍କ୍ରମ, ମାନେ ଗୁଣିଲେ 1 ଆସିବ। ଠିକ୍ ଅଛି, ନିଜ କେଉଁଟା କେଉଁଟା? -1 ଓ 1, ଏ ଦୁଇ ଜଣ ଯାକ ହେଉଛନ୍ତି କ'ଣ? ନିଜ ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍କ୍ରମ। ଏବେ ବି ଆମେ ପଢ଼ିକି ଆସୁଛନ୍ତି କେତେ କେଉଁଟା? ଏକ ପରୀମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେଇ ସଂଖ୍ୟା ସହ ସମାନ। ମାନେ 2 ନମ୍ବରଟା ଆମେ 7 ନମ୍ବର 2 ନମ୍ବରଟା ଆମେ କରିଛନ୍ତି, ସେଇଟା ଏଠି ଓଲଟେଇକି ଦେଇଛି। -1ରେ -1 କ'ଣ ଦେଇଛି? ଡ୍ୟାସ୍ ଡ୍ୟାସ୍ ସେ ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍କ୍ରମ। କ'ଣ ଦେଖିବ? -1ରେ -1 ଗୁଣିଲେ ହିଁ 1, 1ରେ 1 ଗୁଣିଲେ 1। ବ୍ୟୁତ୍କ୍ରମ ବା ଗୁଣାତ୍ମକ ବିଲୋମୀ କ'ଣ? ଦତ୍ତ ସଂଖ୍ୟାରେ କେଉଁ ସଂଖ୍ୟା ଗୁଣିଲେ 1 ଆସିବ। ଠିକ୍ ଅଛି, ତାପରେ ଆମେ ଦେଖିବା 3 ନମ୍ବର। 3 ନମ୍ବର କ'ଣ ଦେଇଛି? -5ର ବ୍ୟୁତ୍କ୍ରମ କେତେ? -5ର ବ୍ୟୁତ୍କ୍ରମ କେତେ? କ'ଣ ଦେଇଛି? ବ୍ୟୁତ୍କ୍ରମ ମାଇନସ୍ 5ର ବ୍ୟୁତ୍କ୍ରମ କେତେ? ମାଇନସ୍ 5ରେ କେତେ ଗୁଣିଲେ 1 ହେବ? ମାଇନସ୍ 1/5। ଦେଖୁନା, ମାଇନସ୍ 5 ଇଣ୍ଟୁ ମାଇନସ୍ 1/5, 5 5 କଟିଗଲା, ମାଇନସ୍ ମାଇନସ୍ ଗୁଣିଲେ କ'ଣ ପ୍ଲସ୍ ଆସିଲା 1। ତ ଏଠି ଚିହ୍ନ ବି ଦେଖିବ, ଠିକ୍ ଅଛି, ଚିହ୍ନଟା ବି ଦେଖୁଥିବ। ଯଦି ତୁମେ ଏଇ ଜାଗାରେ ପ୍ଲସ୍ କରିଦେଲ ଯଦି, ସେଠି ଭୁଲ ହେଇଯିବ, ମାଇନସ୍ 1 ଆସିବ। ତେଣୁ ଚିହ୍ନ ବି ସବୁବେଳେ ଦେଖୁଥିବ, କେଉଁଟା ପ୍ଲସ୍ କେଉଁଟା ମାଇନସ୍ ଅଛି। ଦେଖିଲ, ତାହେଲେ ଉତ୍ତର କେତେ ଆସିଲା ଆମର? ଏଇଟା ହେଲା ତାର ଉତ୍ତର। ମୁଁ ଏଠି ଉଦାହରଣ ସହିତ ତୁମକୁ ଗଣିତ କଷିକି ବୁଝେଇକି ଦେଖାଉଛି, ହେଲା କି? ସିଧା ସିଧା ଲେଖିଦେଉନି, ଭଲକି ଦେଖୁଥିବ। ତାପରେ କ'ଣ ଦେଇଛି 4 ନମ୍ବର, 1 by x, 1 by ଏଠି କ'ଣ ଦେଇଛି? ଏଠି ଆମେ କ'ଣ ନେଇଛନ୍ତି? ଏଠି ସଂଖ୍ୟା ବଦଳରେ ଆମେ କ'ଣ ନେଇଛନ୍ତି? ସଂକେତ ନେଇଛନ୍ତି, 1 ବାଇ ଏକ୍ସ ବୋଲି ନେଇଛନ୍ତି, ଠିକ୍ ଅଛି। ତାପରେ କ'ଣ ଦେଇଛି? X not equal to 0, ମାନେ ଏକ୍ସଟା 0 ନୁହେଁ। ତ ଇଏ କ'ଣ ହେଲା? ଯଦି ଏକ୍ସଟା 0 ନୁହେଁ, ତାହେଲେ ଇଏ ଗୋଟେ କ'ଣ ହେଲା? ପରୀମେୟ ସଂଖ୍ୟା ହେଲା। 1 ବାଇ ଏକ୍ସ, 1 ବାଇ ଏକ୍ସଟାକୁ ସଂକେତ ଆକାରରେ ନେଇକି ଗୋଟେ ପରୀମେୟ ସଂଖ୍ୟା ବୋଲି ଧରି ନେଇଛନ୍ତି। କ'ଣ ଦେଇଛି? 1 ବାଇ ଏକ୍ସର ବ୍ୟୁତ୍କ୍ରମ କେତେ? ବ୍ୟୁତ୍କ୍ରମ କ'ଣ? ଏଥିରେ କେତେ ଗୁଣିଲେ ହେବ 1 ହେବ? ତ 1 ବାଇ ଏକ୍ସରେ ଯଦି ଆମେ ଏକ୍ସ ବାଇ 1 ବା ଆମେ 1 ବାଇ ଏକ୍ସରେ ଗୋଟେ ଏକ୍ସ ଯଦି ଗୁଣିଦେବା, 1 ଏକ୍ସ ବାଇ 1 ଯାହା ଏକ୍ସ ସେଇଆ, ତଳେ ଏକର ରହିବା ଯା ନ ରହିବା ସେଇଆ, ଠିକ୍ ଅଛି। ତ ଏକ୍ସ ଏକ୍ସ କଟିଗଲା, ଏଠି ଏକ୍ସ ଏକ୍ସ କଟିଗଲା, 1 ଆସିଲା, ଏକ ଏକ କଟିଗଲା, 1 ଆସିଲା, 0 ନୁହେଁ, 1 ଆସିଲା, 1 ଆସିଲା। ତ ଆମର ଏଠି ଉତ୍ତର କେତେ ଆସିଲା? ଏକ୍ସ ବା ତୁମେ x by 1, x by 1 ଲେଖିବା ଠିକ୍ ନୁହଁ, ଆମ ଏକ୍ସ ବି ଲେଖିଦେବା। 4 ନମ୍ବର କ୍ୱେଶ୍ଚିନ୍ ଉତ୍ତର କେତେ ହେଲା? ଏକ୍ସ। ତାପରେ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଯେକୌଣସି ଦୁଇଟି ପରୀମେୟ ସଂଖ୍ୟାର ଗୁଣଫଳ ଏକ ଡ୍ୟାସ୍। ଯେକୌଣସି ଦୁଇଟି ପରୀମେୟ ସଂଖ୍ୟାର ଗୁଣଫଳ ଏକ ଡ୍ୟାସ୍। ତାପରେ ଦେଖିବା ଏଠି ଆମେ କ'ଣ ଦେଇଛି? ଯେକୌଣସି ଦୁଇଟି ପରୀମେୟ ସଂଖ୍ୟାର ଗୁଣଫଳ କ'ଣ ହେବ? ପରୀମେୟ ସଂଖ୍ୟା ଦେଇଛି। ତ ଆମେ ମନେକର ଗୋଟେ ପରୀମେୟ ସଂଖ୍ୟା ନେଲେ 1 ବାଇ 5 ଗୁଣନ 6 ବାଇ 5। ତ ଗୁଣିଦେଲେ କ'ଣ? 6 ବାଇ 5 ପଞ୍ଚା 25। ତ ଇଏ କ'ଣ ଆସିଲା? ପରୀମେୟ ସଂଖ୍ୟା ହିଁ ଆସିଲା, ଠିକ୍ ଅଛି। ନା ଇଏ ପୂର୍ଣ୍ଣ ସଂଖ୍ୟା, ନା ଇଏ କ'ଣ ଗଣନ ସଂଖ୍ୟାରେ ଆସିଲା, ଏନ୍ ସେଟ୍ରେ ନାହିଁ କି ଜେଡ୍ ସେଟ୍ରେ ନାହିଁ, ଏଇଟା କ୍ୟୁ ସେଟ୍ରେ ଅଛି। କ୍ୟୁ ସେଟ୍ରେ କ'ଣ ଆମର ପରୀମେୟ ସଂଖ୍ୟା। ତ ଏହାର ଉତ୍ତର କ'ଣ ଆସିଲା? ଯେ ଯେକୌଣସି ଦୁଇଟି ପରୀମେୟ ସଂଖ୍ୟାର ଗୁଣଫଳ ଏକ ପରୀମେୟ ସଂଖ୍ୟା, ଠିକ୍ ଅଛି, ଏକ ପରୀମେୟ ସଂଖ୍ୟା ହିଁ ହେବ। ଉତ୍ତର କ'ଣ ଆସିଲା? ଏକ ପରୀମେୟ ସଂଖ୍ୟା ହିଁ ହେବ। ଗୁଣଫଳଟା କ'ଣ ହେବ? ଏକ ପରୀମେୟ ସଂଖ୍ୟା ହିଁ ହେବ। ତାର କ'ଣ ଦେଖିବା? 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଏକ ଋଣାତ୍ମକ ପରୀମେୟ ସଂଖ୍ୟାର ବ୍ୟୁତ୍କ୍ରମ କେତେ ହେବ? ଏକ ଋଣାତ୍ମକ ପରୀମେୟ ସଂଖ୍ୟା, ଏଇ ଜାଗାରେ ଆମେ କରିକି ଆସିଛନ୍ତି, ଠିକ୍ ଅଛି। ମୁଁ ଆଉ ଥରେ ଦେଖାଇ ଦେଉଛି। କ'ଣ ଦେଇଛି ନା ଏକ ଋଣାତ୍ମକ ପରୀମେୟ ସଂଖ୍ୟା, ଆମେ ଋଣାତ୍ମକ ପରୀମେୟ ସଂଖ୍ୟା ନେଲେ ମାଇନସ୍ 6 ବାଇ 5, ମାଇନସ୍ ଅଛି ତେଣୁ ଋଣାତ୍ମକ ହେଲା। ଆର ବ୍ୟୁତ୍କ୍ରମ କେତେ? ବ୍ୟୁତ୍କ୍ରମ ମାନେ କ'ଣ? କେଉଁ ସଂଖ୍ୟାଟା ଗୁଣିଲେ ହେବ ହେଉଛି 1 ହେବ। ତ ଆମେ କେତେ ଗୁଣିଲେ 1 ହେବ? ମାଇନସ୍ 5 ବାଇ 6। ଆମେ ଯଦି ଖାଲି ପ୍ଲସ୍ 6 ବାଇ ପ୍ଲସ୍ 5 ବାଇ 6 କରିଦେବା, ପ୍ଲସ୍ 5 ବାଇ 6 କଲେ କ'ଣ ହେବ? ମାଇନସ୍ ଅଛି ତ ମାଇନସ୍ 1 ହେବ। ତ ଏଇଠି ଆମେ ମାଇନସ୍ କରିବାକୁ ପଡ଼ିବ। 5 5 କଟିଗଲା, 6 6 କଟିଗଲା, ମାଇନସ୍ ଏଇଠୁ ମାଇନସ୍ ପ୍ଲସ୍ ହେଇଗଲା, ମାଇନସ୍ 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 କ'ଣ ପ୍ଲସ୍ 1, ଠିକ୍ ଅଛି। ତ ଏକ ତର ୟାର ଉତ୍ତର କ'ଣ ହେବ? 6 ନମ୍ବରର ଏକ ଋଣାତ୍ମକ ପରୀମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ ଋଣାତ୍ମକ ସଂଖ୍ୟା ହିଁ ହେବ, ଋଣାତ୍ମକ ସଂଖ୍ୟା ହିଁ ହେବ, ଠିକ୍ ଅଛି। ଏଇଟା ତାର ଉତ୍ତର, ବୁଝିହେଲା? ଏକ ଋଣାତ୍ମକ ପରୀମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ ଋଣାତ୍ମକ ସଂଖ୍ୟା ହିଁ ହେବ, ଠିକ୍ ଅଛି। ତ ଇଏ ହେଲା ଆମର ଅନୁଶୀଳନୀ 2A ସରିଗଲା, ଠିକ୍ ଅଛି। ଏଇ ଜାଗାରେ ତୁମେ କ'ଣ କରିବ? ଯୋଗାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀ, ଯୋଗାତ୍ମକ ଅଭେଦ, ଗୁଣନାତ୍ମକ ଅଭେଦ, ତାପରେ କ'ଣ ହେଲା ଏଇଟା ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ ଯାହା ଗୁଣନାତ୍ମକ ବିଲୋମୀ ସେଇଆ। ଏଇଟା ମୁଁ କହିନଥିଲି, ଏଠି ଆମେ କୋଶ୍ଚିନ୍ ଉପରେ ଆସିଲା ବେଳୁ ଦେଖିଦେଲେ, ଠିକ୍ ଅଛି। ଆମର ହେଲା କ'ଣ? ବ୍ୟୁତ୍କ୍ରମ ଯାହା ଗୁଣନାତ୍ମକ ବିଲୋମୀ ସେଇଆ। ତମର ଏଠି ଉଦାହରଣରେ ଯେତେବେଳେ ଏ ଆଗରୁ ଅନୁଶୀଳନୀ ଆଗରୁ ଦେଖ, ବ୍ୟୁତ୍କ୍ରମ କରି ଯେଉଁ ଉଦାହରଣଟା ଅଛି ବା ଆମର ଯେଉଁ ଥିଓରିଟା ଅଛି, ସେଠି କ'ଣ ଲେଖା ହେଇଛି ଦେଖିବ। ଗୋଟିଏ ସଂଖ୍ୟାର ବ୍ୟୁତ୍କ୍ରମକୁ ଉକ୍ତ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ବୋଲି କୁହାଯାଏ, ଠିକ୍ ଅଛି। ଏହାକୁ ତୁମେ ଅଣ୍ଡରଲାଇନ୍ କରିପାରିବ, ଠିକ୍ ଅଛି। ଏଇଟା ହେଲା ଗୋଟେ ସୂତ୍ର, ଏଇଟା ମନେ ରଖିବା ନିହାତି ଦରକାର। ତ ଆମର କ'ଣ ହେଲା? ଅନୁଶୀଳନୀ 2A ସରିଗଲା। ଭଲସେ 2-3 ଥର ଦେଖିଦେବ ଯଦି ତୁମେ ଭିଡ଼ିଓଟାକୁ, ଏହାର ଥିଓରି ଭିଡ଼ିଓ ପ୍ଲସ୍ 2A, ଆମର ଯେଉଁ ଅନୁଶୀଳନୀ 2A ଯଦି ଦେଖିଦେବ ଯଦି, ତ ତୁମେ ପୁରା ପାଣି ହେଇଯିବ ବିଷୟଟା। ଏ ଆମର ଅନୁଶୀଳନୀ 2A ଯାଏଁ ପାଣି ହେଇଯିବ। ତାପରେ ଆମେ ଅନୁଶୀଳନୀ 2B ଦେଖିବା। ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ 2B ଦେଖିବା, ଠିକ୍ ଅଛି। ପିଲାମାନେ, ଯଦି ଭିଡ଼ିଓଟା ଯଦି ଭଲ ଲାଗିଥିବ ତ ଲାଇକ୍ କରିବ। ନିଜ ନିଜ ସାଙ୍ଗମାନେ ଯେଉଁମାନେ ପଇସା ଖର୍ଚ୍ଚ କରି ପାଠ ପଢ଼ି ନ ପାରୁଛନ୍ତି, ସେମାନଙ୍କୁ ବି ସେୟାର କର, ସେମାନେ ବି ଦେଖନ୍ତୁ, ଯଦି କାହାକୁ ସାହାଯ୍ୟ କରିବାର ଇଚ୍ଛା ଥିବ।
ନିଶ୍ଚୟ ସେୟାର କର, ଠିକ୍ ଅଛି? ତୁମ ଦ୍ୱାରା କେହି ଯଦି ଉପକୃତ ହେଇପାରିବ। ଠିକ୍ ଅଛି ପିଲାମାନେ? ଆଚ୍ଛା, ଠିକ୍ ଅଛି। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ 2B ପାଇଁ ଥିଓରି ପ୍ଲସ୍ ଏକା ସାଙ୍ଗରେ ଅନୁଶୀଳନୀ ବି ଦେଖିଦେବା, ଠିକ୍ ଅଛି।